ସମସ୍ତଙ୍କୁ ସୁସ୍ୱାଗତ। ଦେଖିବା, ଆମେ କାଲି ବି କିଛି ପ୍ରଶ୍ନ ଆଲୋଚନା କରିଥିଲେ, ଆଜି ବି କିଛି ପ୍ରଶ୍ନ ଆଲୋଚନା କରିବା। ମୁଁ ଯେଉଁ ପାଠଟା ପଢ଼େଇବି, ପ୍ରଥମେ କ୍ରିୟାକଳାପ କରାଇବା, ତାପରେ ଆମେ କରିବା। ଟିକେ ଆଗକୁ ଆସିବା। ଆସ ଖେଳିବା ଆମେ ଗୀତ ଗାଇବା। ଆସ ଖେଳିବା ଆମେ ଗୀତ ଗାଇବା। ଡେଇଁ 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 ଆମେ ଆଗକୁ ଯିବା। ଡେଇଁ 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 ଆମେ ପଛକୁ ଯିବା। ଡେଇଁ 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 ଆମେ ପଛକୁ ଯିବା। ଆସ ଖେଳିବା ଆମେ ଗୀତ ଗାଇବା। ପୁଣି ଥରେ ଘୁରି ଯିବା। ବହୁତ ବଢ଼ିଆ। ଝୁଲି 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 ଆମେ ଆଗକୁ ଯିବା। ଝୁଲି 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 ଆମେ ପଛକୁ ଯିବା। ବହୁତ ବଢ଼ିଆ, ଅତି ସୁନ୍ଦର। ଏବେ ଭାଇ ଭଉଣୀ କ'ଣ ଝୁଲି ଝୁଲି ଯାଉଛନ୍ତି, ଝୁଲି ଝୁଲି ପଛକୁ ଆଗକୁ କହୁଛନ୍ତି, ଦେଖିବା। ତମେ କୋଉ ସଂଖ୍ୟା ଧରିଛ? 304। ତମେ କ'ଣ ଧରିଛ? ବହୁତ ବଢ଼ିଆ। ତମେ କ'ଣ ଧରିଛ? ତମେ କ'ଣ ଧରିଛ? ତମେ କ'ଣ ଧରିଛ? ତମେ କ'ଣ ଧରିଛ? 309। ଯେଉଁ ଭାଇ ଭଉଣୀ ଏନେ ଝୁଲି ଝୁଲି ଯାଉଥିଲେ, ଇଏ ସାନରୁ ବଡ଼ ଠିଆ ହେଇଛନ୍ତି ନା ବଡ଼ରୁ ସାନ ଠିଆ ହେଇଛନ୍ତି? ବଡ଼ ପାଟିରେ କୁହ, ବଡ଼ ପାଟିରେ କହିବା। ଇଏ 304, 305, 306, 307, 308, 309। ଇଏ ସାନରୁ ବଡ଼ ଅଛନ୍ତି ନା ବଡ଼ରୁ ସାନ ଅଛନ୍ତି? ଇଏ ସାନରୁ ବଡ଼ ନା ବଡ଼ରୁ ସାନ? ଭଲସେ ଦେଖ। ସାନରୁ ବଡ଼ ଠିଆ ହେଇଛନ୍ତି। ଏବେ କ'ଣ ଠିଆ ହେଇଛନ୍ତି ମାନେ? ସାନରୁ ବଡ଼ କ୍ରମରେ ଠିଆ ହେଇଛନ୍ତି। ଜାଗାକୁ ଯିବା। ମାନେ ଏବେ ଠିଆ ହେଲେ 309, 309, 308, 307, 306, 305, 304। ଇଏ କେଉଁ କ୍ରମରେ ଠିଆ ହେଇଛନ୍ତି? ବଡ଼ରୁ ସାନକୁ ଆଉ କ'ଣ କହିପାରିବା? ଅର୍ଦ୍ଧକ୍ରମ ନା ଉର୍ଦ୍ଧ୍ୱକ୍ରମ? ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼। ଅର୍ଦ୍ଧକ୍ରମ ମାନେ କ'ଣ? ବଡ଼ରୁ ସାନ। ଯିବା, ଜାଗାରେ ବସିବା। ଏଥିରେ ଜାଗାରେ ସମସ୍ତେ ବସିବା। ଆମର ଦେଲା କିଛି ଶ୍ରେଣୀ ପାଠ, ଶ୍ରେଣୀ ପାଠ ଆଉ ଘର ପାଠ। ଆମେ କାଲି ଆବାକସରେ ଏଇ ପ୍ରକଳ୍ପଟିକୁ ନିଜେ କରି ଆଣିବା। କରିକି ଆଣିପାରିବ ତ ଆବାକସରେ ଗୋଲି ସଜେଇକି? ବହୁତ ବଢ଼ିଆ। ଏବେ ଶ୍ରେଣୀ ପାଠ କରିବା। ପୂର୍ବ ସଂଖ୍ୟା ଲେଖିବା। ପୂର୍ବ ସଂଖ୍ୟା। ବହୁତ ବଢ଼ିଆ। ଦିଅ ତାଙ୍କୁ। ଭଲ କି ଦେଖାଯାଉନି ସଂଖ୍ୟାଟା। ଦିଅ, ମନୀଷ ଭାଇକି ଦିଅ ଚକ୍। ସେ ଭାଇଙ୍କି ଦିଅ। ତମ ହାତରେ ଚକଟା ଚାଲୁନି ନା କ'ଣ ଯେ? ତାଙ୍କୁ ଦିଅ, ତାଙ୍କୁ ଦିଅ। ବହୁତ ବଢ଼ିଆ। ପରବର୍ତ୍ତୀ ପୂର୍ବବର୍ତ୍ତୀ ଆମ ଭାଇମାନଙ୍କ ସାଙ୍ଗରେ ହେଇଯାଇଛି। ବହୁତ ବଢ଼ିଆ। ଏବେ ସାନ ବଡ଼ ସମାନ ଚିହ୍ନ ଦେବା। ତମେ ଗୋଟେ ଚିହ୍ନ ଦିଅ। ଚକଟା ଚାଲୁନି କି? ମଡ଼େଇକି ଲେଖ, ଦେଖାଯାଉନି। ହଁ, ଏବେ କେମିତି ଚାଲିଲା? ଦିଅ, ତାପରେ ସେ ଭାଇଙ୍କୁ ଦିଅ। 288, 270। କ'ଣ ମ ବୁଝିଲ ଏଥର? ଚାଲ। କ'ଣ ଲେଖିଲ? 200 ବା 200, ଦୁଇ ବା ନାହିଁ ହେଲା। ହଁ, ଦୁଇର ସ୍ଥାନୀୟ ମାନ 200। ତାପରେ ଲେଖ ତାର ସ୍ଥାନୀୟ ମାନ। ଦେଖି କରିବା। ନଅର ସ୍ଥାନୀୟ ମାନ। ନଅ କେଉଁ ଘରେ ଅଛି?
9 କୋଉ ଘରେ ଅଛି? 9, 9 1। ବହୁତ ବଢ଼ିଆ। ଏଇଟା କାଲି ଭୁଲ ହେଇଥିଲା, ଆଜି ଠିକ୍ ହେଲା। ବା 9। 8 ତ ଲେଖିଲ, ଆଉ ଅନଉଛ କ'ଣ? 8 କୋଉ ଘରେ ଅଛି କୁହ? ହଁ, ବା କେତେ? କା ନାହିଁ। 8 ଦଶକ ବା 8 10 ସମାନ କେତେ ହେବ? ଚାଲ, ଏଇଭଳି ଥିଲା ଆମର ଶ୍ରେଣୀ ପାଠ ଆଉ ଘର ପାଠ। ରଖୁଛି, ଧନ୍ୟବାଦ।